ଚାଲିଛି ଜବରଦଖଲ ଉଚ୍ଛେଦ। ତେବେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ଆଉ ଏକ ପାଦ ଆଗକୁ ବଢ଼ିଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କଟକ ମଧୁପାଟଣା ଥାନା ଅନ୍ତର୍ଗତ ପ୍ରେସ୍ କଲୋନୀ ଅଞ୍ଚଳରେ, ଯେଉଁଠାରେ କିଛି ଦିନ ପୂର୍ବରୁ ଏକ ହତ୍ୟାକାଣ୍ଡ ଘଟିଥିଲା। ତେବେ ସେଇ ଜାଗାରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ର ଯେଉଁ ସରକାରୀ ଆବାସିକ ବାସଗୃହ ଗୁଡ଼ିକ ରହିଛି, ସେଇ ବାସଗୃହ ଗୁଡ଼ିକ ଯେଉଁଗୁଡ଼ିକ ଅନସେଫ୍ ଥିଲା, ପକ୍ଷରୁ ଡିକ୍ଲେୟାର କରାଯାଇଥିଲା, ସେଇଗୁଡ଼ିକୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ଏଠାରେ ଉପସ୍ଥିତ ଅଛନ୍ତି ତହସିଲଦାରଙ୍କ ପକ୍ଷରୁ ଆଡ଼ିସନାଲ ତହସିଲଦାର ଉପସ୍ଥିତ ଅଛନ୍ତି, ସୁରକ୍ଷା ଦୃଷ୍ଟିରୁ ଏସ୍ସିପି ଉପସ୍ଥିତ ଅଛନ୍ତି, ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଆଡ଼ିସନାଲ ତହସିଲଦାର ମହୋଦୟ ଅଛନ୍ତି। ସାର୍, କେତେ ସମୟ ପର୍ଯ୍ୟନ୍ତ ଏଇ ଉଚ୍ଛେଦ ପ୍ରକ୍ରିୟା ଚାଲିବ? ଆଜି କେତୋଟି ପ୍ରାୟ ଘର ଭଙ୍ଗାଯିବ?
ପାଖାପାଖି 150 କ୍ୱାର୍ଟର୍ସ ଅଛି, ଯେଉଁଟାକି ଡିଲାପିଡେଡ଼ କଣ୍ଡିସନର ଅଛି। ସେଗୁଡ଼ାକ ଏଭିକ୍ସନ୍ ପାଇଁ ପ୍ରୋସିଡ଼ିଂ ଚାଲିଛି। ଏଭିକ୍ସନ୍ କାର୍ଯ୍ୟ ସକାଳୁ ଆରମ୍ଭ ହେଇଗଲାଣି, ଚାଲିଛି ଏବେ ଏଭିକ୍ସନ୍।
ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଘର ଭଙ୍ଗାଗଲାଣି?
ପାଖାପାଖି ଆମେ 40ଟି ପାଖାପାଖି ସେ ସାଇଡ଼ରୁ ଭାଙ୍ଗିକି ଆସିଲୁଣୁ। କଣ୍ଟିନ୍ୟୁ ଚାଲିଛି ଏଭିକ୍ସନ୍ କାର୍ଯ୍ୟ।
ଯେଉଁ ଘରେ ଲୋକମାନେ ରହୁଛନ୍ତି କିନ୍ତୁ ଘର ଦୁର୍ବଳ ଅଛି।
ଆମେ ଦେଖୁଛୁ ସେମାନଙ୍କୁ ତ ହଠାତ୍ ତାଙ୍କୁ ତ ଭାଙ୍ଗିବା ପାଇଁ ଅଛି ଅଲରେଡ଼ି, ବଟ୍ ତାଙ୍କୁ କୁହାହେଇଛି 7 ଡେଜ୍ ଭିତରେ ସେମାନେ ଛାଡ଼ି ଦିଅନ୍ତୁ। ନେକ୍ସଟ 7 ଡେଜ୍ ପରେ ଆମେ ପୁଣି ଏଭିକ୍ସନ୍ କରିବୁ। ଯେଉଁମାନେ ଛାଡ଼ି ଦେଇଥିଲା ପରେ ଆମେ ଏଭିକ୍ସନ୍ କାର୍ଯ୍ୟ କରିଦେବୁ।
ଯେଉଁମାନଙ୍କୁ କ୍ୱାର୍ଟର ଆଲର୍ଟ ହେଇନି ଏବଂ ଜୋର ଜବରଦସ୍ତ ମଧ୍ୟ ସେମାନେ ଦୀର୍ଘ ଦିନ ଧରି ରହିଛନ୍ତି।
ସେଇଟା ସବୁ ଏଭିକ୍ସନ୍ ତ ଯେଉଁଗୁଡ଼ା ଅଛି ଡିଲାପିଡେଡ଼ କଣ୍ଡିସନରେ ଆମକୁ ଦିଆହେଇଛି ଲିଷ୍ଟ, ସେଗୁଡ଼ାକ ଆମେ ଏଭିକ୍ସନ୍ କରିବୁ। ତା ଦେହରେ ଜୋର ଜବରଦସ୍ତରେ ଥାଉ ବା ଆଲଟମେଣ୍ଟ ଥାଉ, ଯଦି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ 7 ଡେଜ୍ର ଟାଇମ୍ ଦିଆହେଉଛି। 7 ଡେଜ୍ ପରେ ଆମେ ପୁଣି ଏଭିକ୍ସନ୍ କରିବୁ।
ସାର୍, ନିକଟରେ ଯେଉଁ ଲେବର କଲୋନୀ ରହିଛି, ସେଠାରେ ମଧ୍ୟ ସେଇଭଳି ଦେଖାଯାଇଛି, ବିଭିନ୍ନ ଯେଉଁ କ୍ୱାର୍ଟର ଗୁଡ଼ିକ ରହିଛି ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ା ସେମାନେ ସମସ୍ତେ ନିଜ ଦଖଲରେ ରଖିଛନ୍ତି ଏବଂ ତାକୁ ବ୍ୟବସାୟିକ କ୍ଷେତ୍ରରେ ସେସବୁ ଗୁଡ଼ିକ ଘର ନିର୍ମାଣ କରିଦେଇଛନ୍ତି।
ଆଚ୍ଛା, ଆମ ପାଖକୁ ଲେବର କଲୋନୀ କଥା କହୁଛନ୍ତି, ଯେମିତି ପ୍ରେସ୍ କଲୋନୀର ଆମ ପାଖକୁ ଗୋଟେ ଇନଫର୍ମେସନ୍ ଗଲା କି ପ୍ରେସ୍ କଲୋନୀ ଅଥରିଟି ଆମକୁ ଲେଖିଲେ କି ସାର୍, ଏଠି ମାଜିଷ୍ଟ୍ରେଟ୍ ଡିପ୍ଲୟ ହେବ, ଏଇ ଜାଗାକୁ ଡିଲାପିଡେଡ଼ କଣ୍ଡିସନ୍ ଡିକ୍ଲେୟାର କରାହେଇଛି। ସିମିଲାରଲି ସେ ଯଦି ଲେବର ଅଫିସରୁ ଆମକୁ କିଛି ଇଣ୍ଟିମେସନ୍ ଯାଏ, ତାପରେ ଇଲିଗାଲି ହେଇଛି ବା ଏମାନେ କରିଛନ୍ତି।
ସେଇ ବିଲ୍ଡିଂ ଗୁଡ଼ିକ ମଧ୍ୟ ଅନସେଫ୍ ଥିଲା ଏବଂ ତାକୁ ମଧ୍ୟ ରିପେୟାର କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ରହିଥିଲା। କିନ୍ତୁ ତାର ପାର୍ଶ୍ୱରେ ଯେଉଁ ଜାଗା ଗୁଡ଼ିକ, ଖାଲି ଜାଗା ଗୁଡ଼ିକ ରହିଛି, ଆପଣ ଗଲାବେଳକୁ ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରିବେ, ସେଗୁଡ଼ା ସବୁ କମର୍ସିଆଲାଇଜ୍ ତାକୁ କରି ତାକୁ ବ୍ୟବସାୟ କ୍ଷେତ୍ରରେ ଲଗେଇଛନ୍ତି।
ଠିକ୍ ଅଛି, ସେଟା ଆମେ ଦେଖିବା କ'ଣ ହେଇଛି। ଆପଣ କହୁଛନ୍ତି ମୋ ନଲେଜରେ ନାହିଁ, ଦେଖିବି ଆମେ ସେଇଟା ଯାହା ଆଜ୍ ପର୍ ଲ ଅନୁସାରେ ଆମେ ଷ୍ଟେପ୍ ନେବୁ ତାକୁ।
ଏଇ ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରେସ୍ କଲୋନୀରେ ଘର ଗୁଡ଼ାକ ବହୁତ ଡିଲାପିଡେଡ଼ କଣ୍ଡିସନରେ ବହୁତ ଦିନ ହେଲାଣି ଅଛି। ତ ବହୁତ ଗୁଡ଼ାକ ଘର ବି ମଧ୍ୟ ମାନେ କାହାକୁ ଆଲଟମେଣ୍ଟ ହେଇନି ଏବଂ ଖାଲି ପଡ଼ିଛି। ତ ତାର ବି ସୁଯୋଗ ନେଇକି ଏପଟ ସେପଟ କାମ ବି କରୁଛନ୍ତି। ସେଥିପାଇଁ ତାକୁ ଭଙ୍ଗା ହେବା ପାଇଁ ଇଏ ହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଯେଉଁ ପ୍ରେସ୍ର ଡାଇରେକ୍ଟର ସାର୍ ବି ଲେଖିକି ଦେଇଥିଲେ ଆଗରୁ ଭଙ୍ଗା ହେବା ପାଇଁ। ତ ସେଇ ସନ୍ଦର୍ଭରେ ଭଙ୍ଗା ହେଉଛି ଏବଂ ଏଇଟା ଚାଲିବ କମ୍ପ୍ଲିଟ୍ ଭଙ୍ଗା ହେବା ପର୍ଯ୍ୟନ୍ତ। ହଁ, ଏକ ତ ଘର ଗୁଡ଼ାକ ଡିଲାପିଡେଡ଼ କଣ୍ଡିସନରେ ଥିଲା ଏବଂ ତାକୁ ଯେଉଁଗୁଡ଼ାକ ବି ଘର ଯେଉଁ ଖାଲି ଥିଲା, ଯେଉଁମାନେ ଖାଲି ପଡ଼ିଥିଲା, ଏମିତି ଆବଣ୍ଡନ ହେଇକି ପଡ଼ିଥିଲା, ସେଠି ବି ମଧ୍ୟ ତାର ସୁଯୋଗ ନେଇ କିଛି ଆଣ୍ଟି ସୋସିଆଲ ରହୁଥିଲେ। ତ ସେଥିପାଇଁ ସେଇଟା ଏକ ଏଭିକ୍ସନ୍ ହେଉଛି ଏବଂ ଏଇଟା କଣ୍ଟିନ୍ୟୁ କରିବ।
ଦେଖୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣିଲେ କି ଯେଉଁ ଜାଗାରେ ଜବରଦଖଲ ରହିଛି ବା ଯେଉଁ ଘରଗୁଡ଼ିକ ବର୍ତ୍ତମାନ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥା ରହିଛି, ସେ ସବୁଗୁଡ଼ିକୁ ଧୀରେ ଧୀରେ ଭଙ୍ଗାଯିବ। ତେଣୁ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ଏବଂ ଏ ସମସ୍ତ ଘରଗୁଡ଼ିକୁ ଭଙ୍ଗାଗଲା ପରେ ଯେଉଁଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ପ୍ରାୟ 150ରୁ ଊର୍ଦ୍ଧ୍ୱ ଘର ଏ ଜାଗାରେ ଭଙ୍ଗାଯିବାର ଅଛି। ସବୁ ଘର ଭଙ୍ଗାଯିବା ପରେ ଏସବୁକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ ଦିଆଯିବ ଏବଂ ସେ ସବୁ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରି ଏସବୁ ଦିଆଯିବ ଏବଂ ଯେଉଁମାନେ ଇଲିଗାଲ ଭାବେ ମଧ୍ୟ ଏହି ଘରେ ରହୁଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଏଠାରୁ ବିଦା କରାଯିବ। ତେବେ ଯଦି ଲେବର କଲୋନୀ କଥା କହିବା, ଏହାର ପାର୍ଶ୍ୱବର୍ତ୍ତୀ କିଛି ଦୂରରେ ଅବସ୍ଥିତ ବା ଆକୁ ସଂଲଗ୍ନ ଯେଉଁ ଅଞ୍ଚଳଟି ରହିଛି, ସେଠାରେ ମଧ୍ୟ ସେଇଭଳି ଭାବେ ଜବରଦଖଲକାରୀ ଯଦିଓ ନୁହନ୍ତି, କିନ୍ତୁ ସେଇ କ୍ୱାର୍ଟରରେ ଦୀର୍ଘ ଦିନ ଧରି ରହି ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଥିଲା ତାକୁ ଦୋକାନ ବଜାର କରି ତାକୁ ମଧ୍ୟ ବ୍ୟବସାୟିକ କ୍ଷେତ୍ରରେ ଲଗାଇଛନ୍ତି ଏବଂ ସେ ଘରଗୁଡ଼ିକ ମଧ୍ୟ ସେସବୁ ପ୍ରତି ପୁନର୍ବାର ଚିନ୍ତା କରିବେ ଏବଂ ତା ପ୍ରତି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇଛନ୍ତି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।